ଟିଭିରୁ ଦେଖି କରିଥିଲେ ହତ୍ୟାକାଣ୍ଡର ପ୍ଲାନ୍। ପ୍ରେମିକାକୁ 32 ଖଣ୍ଡ କରି ପୋତିଦେଲା ପ୍ରେମିକ। କୁକୁଡ଼ା କଟା ଚାପଡ଼ରେ କରିଥିଲା ଖଣ୍ଡ ଖଣ୍ଡ। ରକ୍ତ ରଞ୍ଜିତ ହେଲା ପ୍ରେମ କାହାଣୀ। ପ୍ରେମିକାକୁ କୁକୁଡ଼ା କଟା ଚାପଡ଼ରେ ଖଣ୍ଡ ଖଣ୍ଡ କରି ହାଣି ପକାଇଲା ପ୍ରେମିକ। ଦେହ ସୁଖ ନେବା ପରେ ପାଲଟିଗଲା ସୈତାନ। ମାଟି ତଳେ 32 ଖଣ୍ଡ କରି ପୋତି ପକାଇଲା। ହଁ ଆଜ୍ଞା, ପ୍ରେମ ପରେ ପ୍ରତାରଣା, ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍, ଟିଭି ଦେଖି ହତ୍ୟାର ଷଡ଼ଯନ୍ତ୍ର। କିଛି ଦିନ ପୂର୍ବରୁ ଦିଲ୍ଲୀରେ ହୋଇଥିବା ଶ୍ରଦ୍ଧା ମର୍ଡର କେସ୍ ଭଳି ଓଡ଼ିଶାର ନବରଙ୍ଗପୁରରେ ହତ୍ୟା। ଅତି ନୃଶଂସ ଭାବରେ ଯୁବତୀଙ୍କର ହତ୍ୟା କରାଯାଇଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଗୋନା ଗାଁର ମରୁଡିହି ଜଙ୍ଗଲରେ। ମୃତ ଯୁବତୀଙ୍କର ନାମ ହେଉଛି ତିଲାଗଣ୍ଡ। ଏ ପ୍ରେମିକ ନା ପିଶାଚ, ଏ ପ୍ରେମ ନା ଆଉ କିଛି? ପ୍ରେମରେ କ'ଣ ଏମିତି କେବେ ହୁଏ? କେହି କ'ଣ କାହାକୁ ଏତେ ନୃଶଂସ ଭାବରେ ମାରିପାରେ? ଏମିତି ହତ୍ୟା ବୋଧହୁଏ ଓଡ଼ିଶାରେ ପ୍ରଥମ। ଅଭିଯୋଗ ମୁତାବିକ ବାଗବେଢ଼ା ଗାଁର ତିଲାଗଣ୍ଡ ଏବଂ ମରୁଡିହି ଗାଁର ଚନ୍ଦ୍ର ରାଉତଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଚନ୍ଦ୍ର ରାଉତ ପୂର୍ବରୁ ବିବାହିତ। ଯେତେବେଳେ ଚନ୍ଦ୍ର ରାଉତଙ୍କ ସ୍ତ୍ରୀ ଏ ବିଷୟରେ ଜାଣିଥିଲେ, ସେତେବେଳେ ତିଲାଗଣ୍ଡକୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ ହୋଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ଏକ ଧାରୁଆ ମାରଣାସ୍ତ୍ରରେ 32 ଖଣ୍ଡ କରି ମାଟି ତଳେ ପୋତି ଦେଇଥିଲେ। ହେଲେ ଯୁବତୀଙ୍କର ପାଦ ଦେଖାଯାଉଥିବାରୁ ସବୁ ସତ ସାମ୍ନାକୁ ଆସିଥିଲା। ତେବେ ତିଲାଙ୍କ ପରିବାର ଲୋକେ ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଚନ୍ଦ୍ର ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ଅଭିଯୋଗ କରିଛନ୍ତି।
ମାଇକିନା ମିଶା ଜାଣିଲା ନାହିଁ ନା ଆମର ଝିଅ ମିଶା ଜାଣି ପାରିଲା ନାହିଁ। ପରେ ଦେଖିଲା ବେଳକୁ ଝିଅ ନାହିଁ।
କିଏ ମାରିଛି? କ'ଣ ସମ୍ପର୍କ ଥିଲା, କୋଉଠି କ'ଣ ଥିଲା, କ'ଣ ହେଇଛି?
ଏ ସମ୍ପର୍କ ବିଷୟରେ ତ ମୁଇଁ ଜାଣିନାହିଁ। ଝିଅର କି ସମ୍ପର୍କ ଥିବ କି ନାହିଁ ସେଟା ମୁଇଁ ଜାଣି ଏକା ନାହିଁ। ନା ଆମର ମାଇକିନା ମିଶା ଜାଣିନି।
ସେପଟେ ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଟି ଖୋଳି ମୃତଦେହକୁ ଉଦ୍ଧାର କରିଛି। ସନ୍ଦେହରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପୋଲିସ ଅଟକ ରଖି ପଚରା ଉଚରା ଜାରି ରଖିଛି। ଚନ୍ଦ୍ର ମୃତ ତିଲାଙ୍କୁ ପ୍ରେମ କରୁଥିବାରୁ ସେ ଏମିତି ଜଘନ୍ୟ ହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରିଛି। ସୂତ୍ରରୁ ଜଣାପଡ଼ିଛି କି ଚନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ଟିଭି ଦେଖି ହତ୍ୟାକାଣ୍ଡର ପ୍ଲାନ୍ କରିଥିଲେ।
ଆମର ରାଇଘର ଥାନାରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଲୁଦୁରାମ ଗଣ୍ଡ, ସେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅକୁ କିଏ ଜଣେ ମାରିକି ପୋତିଛନ୍ତି। ଆଉ ସେଇ ବିଶେଷରେ ଆମର ରାଇଘର ଥାନାରେ ଗୋଟେ କେସ୍ ହେଇଛି, 206 କେସ୍ ନମ୍ବର, ଆଉ 302, 201 ଆଇପିସିରେ ଆମର କେସ୍ ହେଇଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍।
ନବରଙ୍ଗପୁରରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।